ଜଗତସିଂହପୁର ଜିଲ୍ଲାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଉଦଯାପିତ। ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ 2023 ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। 2 ସପ୍ତାହ ବ୍ୟାପୀ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ, ଶିକ୍ଷାନୁଷ୍ଠାନ, ବଜାର, ଛକ ମଧ୍ୟରେ ସଚେତନତା ରଥ ପରିକ୍ରମା କରିବା ସହ କୁଇଜ୍ ପ୍ରତିଯୋଗିତା, କଲଚରାଲ ପ୍ରୋଗ୍ରାମ ଜରିଆରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ବରିଷ୍ଠ ନାଗରିକ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ୱାକଥନ ଆୟୋଜିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସକାରାତ୍ମକ ମତପ୍ରାପ୍ତ ହୋଇଥିବା ବେଳେ ଉଦଯାପନ ଦିବସରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଆମର 2 ୱିକ୍ସର cyber safety awareness campaign October 2nd, 2023 to ଆଜି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାରା ଷ୍ଟେଟ୍ରେ ଚାଲିଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବହୁତ ବହୁତ ସୁନ୍ଦର ଭାବରେ ଏଇଟା ଚାଲିଲା। ବିଭିନ୍ନ ଗାଁ, ବ୍ଲକ ଆଉ ବିଭିନ୍ନ ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜଙ୍କସନ୍ସରେ ସବୁ ଆମର
ପ୍ରତାପ, ଟିକେ ତଳକୁ କର।
ସାଇବର ସେଫ୍ଟି ଆୱେରନେସ୍ ରଥ ବୁଲିଲା, ଲୋକଙ୍କୁ ସଚେତନ କଲା।
ତମେ ବି ଟିକେ ତଳକୁ କର ନକା।
ତା ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଜରିଆରେ ବି ଲୋକଙ୍କୁ ସଚେତନ କରାଗଲା।
ନକା ବାବୁ, ଟିକେ ତଳକୁ।
ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ବି quiz program and other program ଜରିଆରେ ଲୋକଙ୍କୁ ସଚେତନ କରାଗଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଗୋଟିଏ ମ୍ୟାରାଥନ୍, ସାଇକ୍ଲୋଥନ୍ କରିଲୁ ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଉ ରିଟାୟାର୍ଡ ପର୍ସନାଲ ମାନଙ୍କ ପାଇଁ ଗୋଟେ ଇଭିନିଂ ୱାକ୍ ମଧ୍ୟ କରିଲୁ।
ନକା, ଆଉ ଟିକେ ତଳକୁ କର। କୋଠ ଉପରେ ରହିଯାଉଛି ସାର୍।
ଆଜି ସମାପନ ଦିନରେ ଆମେ ଯେତେବେଳେ ଦେଖୁଛେ, ଏ ପ୍ରୋଗ୍ରାମର ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି। ବହୁତ ଜିଲ୍ଲାର ସବୁ ଜାଗାରୁ ଲୋକଙ୍କର ବହୁତ ପଜିଟିଭ ପ୍ରତିକ୍ରିୟା ଅଛି। ବହୁତ ପ୍ରକାର ମାଧ୍ୟମରେ ଲୋକଙ୍କର ବହୁତ ସଚେତନତା ବଢ଼ିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ସାଇବର କ୍ରାଇମ୍ ବିରୁଦ୍ଧରେ ଲୋକମାନେ ସମସ୍ତେ, ଯେତିକି ଲୋକ ଏହାର ପାର୍ଟ ଅଛନ୍ତି, ସେମାନେ ସମସ୍ତେ ସାଇବର ସେଫ୍ଟି ଯୋଦ୍ଧା ହିସାବରେ ଆମର କାମ କରିବେ। ଆଗାମୀ ଦିନରେ ବି ଗଣମାଧ୍ୟମ ଜରିଆରେ ଲୋକମାନେ ସଚେତନ ରହିବେ ଆଉ ଲୋକମାନେ ଯେମିତି ଯେମିତି ସାଇବର ୱାର୍ଲଡର ଅଧିକା ପ୍ରୟୋଗ କରୁଛନ୍ତି, ସାଇବର ଜରିଆରେ ତାଙ୍କୁ ଠକେଇ କରିବା ସେତିକି ସେତିକି ଡିଫିକଲ୍ଟ ହେଇପଡ଼ିବ। Thank you.